ହନୁମାନ କହିଲା, ଭାଇ, ପ୍ରଭୁଙ୍କର ଆଦେଶ ଯେତେବେଳେ ହେଇଛି ବୋଲି କହୁଛ, ତାହେଲେ ପ୍ରଭୁଙ୍କର ଆଦେଶ ମାନି ମୁଁ
ଯିବି। ହଁ।
ହେଲେ ପକ୍ଷ ଯୋଗୁ ତୁମ୍ଭେ ଗଗନ ମାର୍ଗେ ଚଞ୍ଚଳ
କେମିତି ଯିବରେ ମାନସ, ତୁମେ ଚଞ୍ଚଳ ଯିବ।
ଚାଲି ଚାଲି ଯାଉଛେ, ମୋର ଡେରି ହୋଇବ, ଡେରି ହୋଇବରେ ମାନସ, ମୋର ଡେରି ହୋଇବ। ହନୁମାନ କହିଲା, ଭାଇ, ପ୍ରଭୁଙ୍କର ଆଦେଶ ହେଇଛି, ମୁଁ ଦ୍ୱାରକାକୁ ଯିବି। ହେଲେ ତମେ ତ ପକ୍ଷୀ ଯିବ, ତୁମେ ଆକାଶ ମାର୍ଗରେ ଚାଲ ଚାଲ, ମୁଁ ବୁଢା ଲୋକ
ଉଡ଼ି ଚାଲ।
ଯାଉଛି ଆଉ।
ଗରୁଡ଼ କହିଲା, ପ୍ରଭୁଙ୍କର ଆଦେଶ ହେଇଛି, ମୁଁ ତୁମକୁ ସାଙ୍ଗରେ ନେଇଯିବି।
ଆଚ୍ଛା।
କହିଲା, ମୋର ପୃଷ୍ଠେ ବସ, ଏ କ୍ଷଣି ଘେନି ଯିବି ମହନାରେ। କାହିଁକି ଆଶା କରୁଛୁ କହେ ବାତ ନନ୍ଦନ।
ନନ୍ଦନ ବାତ ନନ୍ଦନ,
କାହିଁକି ଆଶା କରୁଛୁ କହେ
ବାତ ନନ୍ଦନ।
ଗରୁଡ଼ କହିଲା, ପ୍ରଭୁଙ୍କର ଆଦେଶ ହେଇଛି, ମୁଁ ତୁମକୁ ସାଙ୍ଗରେ
ହଁ, ଆଉ ମୁଁ ଏକୁଟିଆ କୁଆଡେ ଯିବି?
କହିଲା, ବାପରେ, ଏ ଆଶା କରନି।
ଆଉ?
କାହିଁକି?
କାହିଁକି?
ଥରେ ଏଇ ବୁଢା ମାଙ୍କଡର ଲାଞ୍ଜଟାକୁ ଭାରତେ ଭାରଇ ମଲ୍ଲ ଭୀମସେନ ଟେକି ପାରିନଥିଲେ।
ନା, ଆସ।
ଆଉ ତୁ ମତେ ନେଇକି ଯିବୁ ବୋଲି ଭାବୁଛୁ କଣ?
ଆସ।
ହଁ।
ଅଳ୍ପ ଦିନର ଆମକୁ ଉଜି ପକଉଛ ବାପା।
ଚିନ୍ତା କରନି।
ହଁ, ଏକରେ ଗାଡିଟା ରଖିକି ଏଠି ବସ।
ବାଡ଼ି ଥୁଆ, ଗାଡ଼ି ଥୁଆ।
ଚାଲୁ ଚାଲୁ, ହଁ।
କହିଲା, ଏ ବୁଢା ମାଙ୍କଡର ଲାଞ୍ଜଟାକୁ ଭାରତେ ଭାରଇ ମଲ୍ଲ ଭୀମସେନ ଟେକି
ହଁ।
ଟେକି ପାରିନଥିଲା।
ଆଉ ତୁ ମତେ ବସେଇକି ନେଇଯିବୁ ଭାବୁଛୁ ପୃଷ୍ଠରେ? ଗରୁଡ଼ ବି ତ ମୋ ଗର୍ବ ତାର, ଭଗବାନ ପଠେଇଛନ୍ତି ନା। କହିଲା, ଆରେ ଯେଉଁ ପ୍ରଭୁ ବରାହ ରୂପରେ ପୃଥିବୀକି ଧାରଣ କରିଥିଲେ, ସେ ପ୍ରଭୁଙ୍କୁ ମୁଁ ପୃଷ୍ଠରେ ବସେଇ ସାରା ଜଗତ ଭ୍ରମଣ କରୁଛି।
କରୁଛି, ଆଉ ତତେ ନେଇପାରିବି?
ଆଉ କେତେ ଓଜନ ହବ ମୁଁ ନେଇପାରିବି? ଚିନ୍ତା କରନି, ମୋର ପୃଷ୍ଠରେ ବସ, ମୁଁ ଏଇ କ୍ଷଣି ତୁମକୁ ନେଇ ଦ୍ୱାରକାରେ ଏ ମନ୍ତ କହିନ
ପହଞ୍ଚେଇଦେବି।
ଏ ମତ କହିନା
ପକ୍ଷ ବିସ୍ତାରି ଦେଲା।
ପକ୍ଷ ବିସ୍ତାରି ନ ଦେଲା।
ଦେଖି ହନୁମାନ,
ଦେଖି ହନୁମାନ
ବେଗେ ବିଶ୍ୱମୂର୍ତ୍ତି ହେଲା।
ବେଗେ ବିଶ୍ୱମୂର୍ତ୍ତି ହେଲା।
ଗରୁଡ଼ କହିଲା, କେତେ ଓଜନ ହବ ଯେ ଚିନ୍ତା କରୁଛ, ମୁଁ ତୁମ ପୃଷ୍ଠରେ ବସେଇ ଦ୍ୱାରକା ନେଇ
ବସ। ବସ।
ନେଇକି ଯିବି, ପ୍ରଭୁଙ୍କର ଆଦେଶ।
ତୋ ପ୍ରଭୁ ୟା ଭାର ସମ୍ଭାଳି ପାରିନାହାନ୍ତି।
ତୁ ପାଇକେ ବସିବୁ ନା ଘରକୁ ଯିବୁ?
କଣ ଚିନ୍ତା କରୁଛୁ ନେଇକି ଯିବୁ ବୋଲି? ହଉ ହଉ, ଯଦି କହୁଛୁ ନେଇକି ଯିବୁ।
ଆଗ ବସ।
ସେ ଯେତେବେଳେ ପକ୍ଷ ବିସ୍ତାର କରିଯାଇଛି, ହନୁମାନ ବିଶ୍ୱମୂର୍ତ୍ତି ଧାରଣ କରି ଦେଇକି ବସି ପଡିଲା ଗରୁଡ଼ ପୃଷ୍ଠରେ।
ଆଚ୍ଛା।
ଗରୁଡ଼ ଆଜ୍ଞା ମୁହଁ ମାରି ସେରେଣ୍ଡି ଗଲା।
ରକ୍ତ ବାନ୍ତି ହେଇନି?
ରକ୍ତବାନ୍ତି କରି ପକେଇଲା। ଯେତେବେଳେ ରକ୍ତବାନ୍ତି କରି ପକେଇଛି, ବୋଲେ ହନୁମାନ,
ବୋଲେ ହନୁମାନ,
ଆସ ମୂର୍ଖ ପୁରା, ବସ ମୋହର ପୃଷ୍ଠରେ। ସାଉଁଟିଣ ଆଣି, ବାମ ପକ୍ଷେ ପୁଣି,
ବାମ ପକ୍ଷେ ପୁଣି,
ଡାକି ଧରିଲା ଶୂନ୍ୟର।
ଡାକି ଧରିଲା ଶୂନ୍ୟର।
ଗରୁଡ଼କୁ ସାଉଁଟି ଆଣି ବାଁ କାଖରେ ଯାକି ଆକାଶ ମାର୍ଗରେ ଯାଇ ପହଞ୍ଚିଗଲା ଦ୍ୱାରକା।
ଦ୍ୱାରକା।
କିଏ ଯାଇଛି ଜାଣିନାହାନ୍ତି।
ଦ୍ୱାରକାରେ ଯାଇ ପହଞ୍ଚି ଯାଇଛି।
ନିମିଷକ ମାତ୍ରେ।
ନିମିଷ ମାତ୍ରରେ ପହଞ୍ଚିଗଲା ଦ୍ୱାରକାରେ। ଭଗବାନ କୃଷ୍ଣଚନ୍ଦ୍ର ଏମାନଙ୍କର ଗର୍ବକୁ ଖର୍ବ କରିବା ପାଇଁ
ଉପାୟ ପାଞ୍ଚିଛନ୍ତି।
ରଖେଇ ଦେଇଛନ୍ତି ଦ୍ୱାରକାରେ।
ଦ୍ୱାରକାରେ ସୁଦର୍ଶନ ଜାଗିକି ବଇଛି।
ଦ୍ୱାରକାରେ ସୁଦର୍ଶନ ଅଛି। ଏଇ ସମୟରେ ଆଜ୍ଞା ହନୁମାନ ଯାଇ ପହଞ୍ଚିଲା। ଯେତେବେଳେ ପହଞ୍ଚି ଯାଇଛି ହନୁମାନ, ହନୁମାନକୁ ଦେଖି ସୁଦର୍ଶନ କଲା କଣ? କୋପେ ବୋଲେ ସୁଦର୍ଶନ,
କୋପେ ବୋଲେ ସୁଦର୍ଶନ,
କୋପେ ବୋଲେ ସୁଦର୍ଶନ,
କୋପେ ବୋଲେ ସୁଦର୍ଶନ,
କାହିଁର ମର୍କଟପୁରେ ଆସିଛୁ ଏ ସ୍ଥାନ?
କୋପେ ବୋଲେ ସୁଦର୍ଶନ,
ଛାଡ଼ି ନ ଦେବି କଦାପି ମନ୍ଦିରକୁ ପୁଣ।
କୋପେ ବୋଲେ ସୁଦର୍ଶନ,
ଏମନ୍ତ କହି ସୁଦର୍ଶନ କ୍ରୋଧରେ ଘୁରିଲା
ବହନ, କ୍ରୋଧରେ ବୁଲିଲା ବହନ, କ୍ରୋଧରେ ବୁଲିଲା ବହନ।
ହନୁମାନକୁ ଯେତେବେଳେ ଦେଖିଦେଇଛି ସୁଦର୍ଶନ, କହିଲା, କିଏ ରେ ମାଙ୍କଡ, କୋଉଠୁ ଆସିଛୁ?
କୋଉଠୁ ଆସିଛୁ?
ଦ୍ୱାରକା ଦ୍ୱାର ଛାଡ଼ିଦେବି ତତେ ମୁଁ?
ନା, ନା।
ପ୍ରଭୁଙ୍କର ଆଦେଶ ନାହିଁ।
ନାହିଁ।
ଦ୍ୱାରକାକୁ ଯିବାକୁ ପ୍ରଭୁଙ୍କର ଆଦେଶ ନାହିଁ। ୟା କହି ସୁଦର୍ଶନ ଯେତେବେଳେ ପ୍ରଖର ଘୁରିଛି,
440 ଭୋଲ୍ଟରେ ବୁଲିଲା ଆଉ କଣ?
ହନୁମାନ କହିଲା, ବାପରେ, ପାଖରେ ଜାକିଛି ଗରୁଡ଼କୁ, ତୋ ବଳ ମଧ୍ୟ ମୁଁ ଜାଣିଛି।
ଗରୁଡ଼। ଜାଣିଛି।
ଆରେ ଧସାଇ ତ ଖସିଗଲା, ଚକ୍ରବଙ୍କା
ହୋଇ ନ ଗଲା, ଚକ୍ରବଙ୍କା ହୋଇ ନ ଗଲା, ଚକ୍ରବଙ୍କା ହୋଇ ନ ଗଲା।
କକ୍ଷ କକ୍ଷରେ ଡାକି କରି ଆନନ୍ଦ ତହୁଁ ଗଲା
ଚଳେ, ଆନନ୍ଦେ ତହୁଁ ଗଲା ଚଳେ, ଆନନ୍ଦେ ତହୁଁ ଗଲା ଚଳେ।
ଜାଣିଲେ କମଳାର ମର
ଆସୁଛି ବୀର ହନୁମାନ, ଆସୁଛି ବୀର ହନୁମାନ, ଆସୁଛି ବୀର ହନୁମାନ।
କ୍ଷଣେ ରାମ ରୂପ ହେଲେ ଲକ୍ଷ୍ମୀ କିଏ ମନ୍ତ୍ର କହିଲେ?
ଲକ୍ଷ୍ମୀ କିଏ ମନ୍ତ୍ର କହିଲେ, ଲକ୍ଷ୍ମୀ କିଏ ମନ୍ତ୍ର କହିଲେ।
ଜାନକୀ ରୂପ ପୁନ ମାରୁତି
କରିବ ଦର୍ଶନ, ମାରୁତି କରିବ ଦର୍ଶନ, ମାରୁତି କରିବ ଦର୍ଶନ।
ଆଜ୍ଞା, ବା କାଖରେ ଜାକିଛି ଏ ଗରୁଡ, ଡାହାଣ କାଖରେ ଜାକିଲା ସୁଦର୍ଶନ, ଦି ଜଣଙ୍କୁ କାଖରେ ଜାକି ଚାଲିଲା ହନୁମାନ
ଗରୁଡ଼କୁ। ସୁଦର୍ଶନକୁ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ତେଣୁ ଅନ୍ତର୍ଯାମୀ ଠାକୁର ଜାଣିଲେ ହନୁମାନ ଆସୁଛି, ମତେ ରାମ
ରାମ ରୂପରେ ଦର୍ଶନ କରିବ।
ପ୍ରଭୁ ଏକା ରାମ ନା, ତେଣୁ ରାମ ରୂପରେ ଦର୍ଶନ କରିବା ପାଇଁ ଆସୁଛି।
ଆସୁଛି।
ତେଣୁ ସାଙ୍ଗେ ସାଙ୍ଗେ ପ୍ରଭୁ ରାମ ରୂପ ଧାରଣ କରିଛନ୍ତି।
ହେଇଯାଇଛନ୍ତି।
ମାତା ଲକ୍ଷ୍ମୀକି କହିଲେ ଯେ ତୁମେ ବର୍ତ୍ତମାନ ଜାନକୀ ରୂପ ଧାରଣ କର।
ଧାରଣ କର।
ଜାନକୀ ଇଏ ହନୁମାନ ଆସୁଛି, ଆମକୁ ସୀତାରାମ ରୂପରେ ଦର୍ଶନ କରିବ।
ଦର୍ଶନ କରିବ।
ତେଣୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମୀକି କହିଛନ୍ତି ତୁମେ ସୀତାରାମ ରୂପ ଧାରଣ କର, କହୁଛନ୍ତି ଲକ୍ଷ୍ମୀ, ବୋଲନ୍ତି ସିନ୍ଧୁ ଦୁହିତି,
ଧାରଣ କର।
ବୋଲନ୍ତି ସିନ୍ଧୁ ଦୁହିତେ,
ଘେନ ପ୍ରଭୁ ମୋ ମିନତି,
ଘେନ ପ୍ରଭୁ ମୋ ମିନତି।
ତ୍ରେତୟା ଯୁଗରେ ସୀତା
ରୂପେ ମୋହି
ସହିଛି ବହୁ
ତ୍ରେତୟା ଯୁଗରେ ସୀତା ରୂପେ ମୋହି ସହିଛି ବହୁ ବିପତ୍ତି।
ମା ଲକ୍ଷ୍ମୀ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ସୀତା ଅବତାରରେ ମୋର ବହୁତ କଷ୍ଟ ସହିଛି।
କହନି କହନି।
କହିଲେ ଅଶୋକ ବନ କଷଣ,
ଅଶୋକ ବନ କଷଣ,
ହେଉଛି ମୋର ସ୍ମରଣ,
ହେଉଛି ମୋର ସ୍ମରଣ।
ଅଗ୍ନିରେ ପରୀକ୍ଷା ଦେବାରୁ ରହିଛି ବିଷାଦ ମୌନ।
ଅଗ୍ନିରେ ପରୀକ୍ଷା ଦେବାରୁ ହୃଦୟ
ବାଲ୍ମୀକି ଆଶ୍ରମ କଥା।
ବାଲ୍ମୀକି ଆଶ୍ରମ କଥା।
ସ୍ମରି ହୁଏ ହୃଦୟ।
ସ୍ମରି ହୁଏ ହୃଦୟ
ସୀତା ରୂପେ ଆଉ
ନାହିଁ ମନ।
କହିବା ତୁମ୍ଭେ ଅଯଥା।
ସୀତା ରୂପେ ଆଉ ନାହିଁ ମନ। କହିବା ତୁମେ ଅଯଥା।
ମା ସୀତା ଏ ଲକ୍ଷ୍ମୀ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ସୀତା ରୂପରେ ପଞ୍ଚବଟୀରେ ସମୟ କାଟୁଥିଲି। ରାବଣ ଚୋରି କରିନେଲା, ରଖିଲା ଅଶୋକ ବନରେ। ତାପରେ ଆପଣ ମତେ ଉଦ୍ଧାର କରି ଆଣିଲେ, ଅଗ୍ନି ପରୀକ୍ଷା ଦେଲେ। ଏବେ ଆପଣଙ୍କର ମନ ଶାନ୍ତି ହେଲା, ମତେ ନିର୍ବାସନ ଦଣ୍ଡ ଦେଲେ। ଏସବୁ କଥା ମୋ ହୃଦୟରୁ ଯାଇନି। ତେଣୁ ପ୍ରଭୁ, ମୁଁ ଆଉ ସୀତା ରୂପ ହବାକୁ ମୋ ମନ
ଆଉ କହନି।
ରବିନି।
ଏଇ କଥା ଯେତେବେଳେ କହିଛନ୍ତି, ପ୍ରଭୁ ରାମ ହେଇଯାଇଛନ୍ତି, ରାମଚନ୍ଦ୍ର ଅଛନ୍ତି। ମା ଲକ୍ଷ୍ମୀ ପ୍ରଭୁଙ୍କର ପାଦ ତଳେ ବସିଛନ୍ତି। ହନୁମାନ ଯାଇ ଦେଖିଦେଲା ରାମଚନ୍ଦ୍ରଙ୍କ ନିକଟରେ ଲକ୍ଷ୍ମୀ। ଚିନ୍ତା କରୁଛି ହନୁମାନ।
କଣ ଚିନ୍ତା କରୁଛି?
ଆମର ତୁଳସୀ ଦାସ ଲେଖିଲେ।
ଲେଖନ୍ତୁ।
ସ୍ୱାମୀ ତୁଳସୀ ଦାସ କହିଲେ, ରଘୁକୁଲ ରୀତି ସଦା ଚଲିଆଇ।
ରଘୁକୁଳ ରୀତି ସଦା ଚଲିଆଇ।
ରଘୁକୁଲ ରୀତି ସଦା ଚଲିଆଇ।
ରଘୁକୁଳ ରୀତି ସଦା ଚଲିଆଇ।
ପ୍ରାଣ ଯାଇ और ବଚନ ନ ଯାଇ।
ପ୍ରାଣ ଯାଇ और ବଚନ ନ ଯାଇ।
ହନୁମାନ ଚିନ୍ତା କଲା, ମୋ ପ୍ରଭୁ ରାମ ଏକ ପତ୍ନୀ ବ୍ରତ କରି, ଇଏ କିଏ ସେ ମୋ ପ୍ରଭୁଙ୍କର ପାଦ ସେବା
ସେକେଣ୍ଡ ହିରୋଇନ କିଏ?
କିଏ ସେ?
ଇଏ କିଏ ସେ?
କିଏ ସେ?
ଏହା ଚିନ୍ତା କରୁଛି। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ और ବଚନ ନ
ପ୍ରଭୁ କଣ ଭୁଲିଗଲେ କି?
ରଘୁକୁଳର ନୀତି ହେଲା କଥା ଯାହା ସେଇଆ।
କାମ ସେଇଆ।
ତେଣୁ ଆଉ କଣ, ସୀତାଙ୍କୁ ତେଜା କରି ମୋ ପ୍ରଭୁ ରାମଚନ୍ଦ୍ର ତାକୁ ଦ୍ୱିତୀୟ ବିବାହ କରିଛନ୍ତି।
ଦିଟା ସ୍ତ୍ରୀ କରିଛନ୍ତି, ଦିଟା ସ୍ତ୍ରୀ।
ଏଇଆ ଚିନ୍ତା କରି ପହଞ୍ଚିଗଲା ନିକଟରେ, କହିଲା, ବୋଲେ ଲୋ ପାପିନୀ ଚଞ୍ଚଳ ଛାଡ଼।
ପ୍ରଭୁ ପାୟର ଛାଡ଼, ପ୍ରଭୁ ପାୟର।
ବୋଲେ ଅବହେଳା ଫିଙ୍ଗି ନ ଦେବି।
ସିନ୍ଧୁ ବାସର। ବୋଲେ ଅବହେଳା ଫିଙ୍ଗି ନ ଦେବି ସିନ୍ଧୁ ବାସର, ସିନ୍ଧୁ ବାସର। ବୋଲେ ଅବହେଳା ଫିଙ୍ଗି ନ ଦେବି ସିନ୍ଧୁ ବାସର।
ଆଗେ ପ୍ରଭୁ ପଦେ ନମିବି ପଛେ ତୋହର ବଳ।
ତୋହର ବଳ।
ଦେଖିବି କେତେ ଯେ ରହିଛି ସୀତା
ସଉତୁଣୀର। ଦେଖିବି କେତେ ରହିଛି ସୀତା ସଉତୁଣୀର। ଦେଖିବି କେତେ ରହିଛି ସୀତା ସଉତୁଣୀର।
ହନୁମାନ କହିଲା, କିଏ ସେ ତୁ ପାପିନୀ ମୋ ପ୍ରଭୁଙ୍କ ପାଦ ସେବା କରୁଛୁ? ଶୀଘ୍ର ମୋ ପ୍ରଭୁଙ୍କ ପାଦ ଛାଡ଼େ, ମୁଁ ପ୍ରଭୁଙ୍କର ପାଦ
ସେବା କରିବି।
ଯଦି ମୁଁ ପ୍ରଭୁଙ୍କ ପାଦ ତଳରୁ ଉଠିଲା ବେଳକୁ ପ୍ରଭୁଙ୍କ ପାଦ ତଳେ ଥିବୁ, ତାହେଲେ ସମୁଦ୍ରକୁ ନିକ୍ଷେପ କରିବି।
ଆଚ୍ଛା ଆଚ୍ଛା।
ସମୁଦ୍ରକୁ ନିକ୍ଷେପ କରିବି।
ସମୁଦ୍ରକୁ ଖବର ଦବ, ମୁଁ କହିଲି ତଣ୍ଟିରେ ଖୋଜ ପକେଇଲେ।
ଏ ମତ କହି ହନୁମାନ ଦଣ୍ଡ ପ୍ରଣାମ କରିଛି ପ୍ରଭୁଙ୍କ ପାଦ ତଳେ।
ଆଚ୍ଛା, ଆଚ୍ଛା।
ହାତ ଲମ୍ବେଇ ଦେଇଛି।
ଦଣ୍ଡ ପ୍ରଣାମ କରିଛି। ଦଣ୍ଡ ପ୍ରଣାମ ଯେତେବେଳେ ହନୁମାନ କରିଛି, ସୁଦର୍ଶନ ଏବଂ ଗରୁଡ଼ ଦିଟାକ ଦି କାଖରେ ଥିଲେ, ଦିଟାକ ଦୁର୍ଦାନ ହେଇକି ଖସି ପଡ଼ିଲେ।
ଖସି ପଡ଼ିଲେ।
ଭାଇଆ ହେଇଗଲେ।
ସୁଦର୍ଶନ ଏବଂ ଗରୁଡ଼ର ଅବସ୍ଥା ଦେଖି ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ସୀତାଙ୍କ ରୂପ ଧାରଣ କଲେ।
କୋଲାପ୍ସ ହେଇଗଲେ।
ଆଚ୍ଛା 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 ଆଚ୍ଛା।
ନହେଲେ ଖୋଜ ପକେଇବ ତ।
ଯେତେବେଳେ ହନୁମାନ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ଉଠିଦେଲା, ଉଠି ପଡ଼ିଲା, ଦେଖିଲା ମା ଜାନକୀ।
ସୀତା।
ତେଣୁ ହନୁମାନ କହୁଛି,
ମା,
ଅପରାଧ କ୍ଷମା କର ଜଗତ
ଜନନୀ ମା, ଅପରାଧ କ୍ଷମା କର ଜଗତ ଜନନୀ ମା।
ବାନର
ଜାତି ମୁଁ ଅଟେ,
ପଡ଼ିଗଲା। କହିଲା, ମା, ମୁଁ ମାଙ୍କଡ ଜାତି, ବାନର ଜାତି, ପଶୁ ଜାତି, ମୁଁ ଅପରାଧ କ୍ଷମା କର।
କ୍ଷମା କର ମା।
ବହୁତ ଗାଳି କରିଦେଇଛି। ତେଣୁ ମା ବା ପୁଅର ଗାଳିକି କଣ ଘେନା କରିବ?
ଘେନା କରିବ।
କ୍ଷମା କରିଦେଇଛନ୍ତି। ପଚାରିଲା ହନୁମାନ, ପଚାରିଲା, କହିଲା, ପ୍ରଭୁ, କାହିଁକି ମତେ ଆପଣ ଡକେଇଲେ?
ଡକେଇଲେ।
ଭଗବାନ କୃଷ୍ଣଚନ୍ଦ୍ର ରାମ ଅବତାର ହେଇଯାଇଛନ୍ତି। କହିଲେ, ହନୁମାନ, କି ଲକ୍ଷ୍ମୀ, ସୁଦର୍ଶନ ଗରୁଡ଼, ଇଏ ତିନିକ ଯାକ କହିଲେ, ଜଗତରେ ମୋ ନାଁଟା କାହା
ଆଉ ଗରୁଡ଼।
କାହା ଯୋଗୁ ବଡ?
ତେଣୁ ସେଇଟାର ସମାଧାନ କରିବା ପାଇଁ ମୁଁ ତୋତେ ଡକେଇଲି।
ହେଇପାରୁନି, କେମିତି ସମାଧାନ ହବ କହ, ନହେଲେ ଛାଡ଼ିବାର ନାହିଁ।
ଏମାନଙ୍କର ଗର୍ବ ସାଏଁ ସାଏଁ ଚୂର ହେଇଗଲା।
ଚୂର ହେଇଯାଇଛି। ହଁ ହଁ
ହନୁମାନ କହିଲା, ପ୍ରଭୁ, ଆପଣଙ୍କ ନାମ କାହା ଯୋଗୁ ବଡ ମୁଁ କଣ କହିବି? ଆପଣଙ୍କ ନାମ ଆପଣଙ୍କ ଯୋଗୁ ବଡ।
ଜୟ ଜଗନ୍ନାଥ।
ଭଗବାନ କହିଲେ, ନାଇଁ ରେ, ଭକ୍ତ ଯୋଗୁ ଭଗବାନଙ୍କ ନାମ, ଭକ୍ତ ଭଗବାନଙ୍କର ନାମକୁ ପ୍ରଚାର ପ୍ରସାର କରେ।
ନାମଟା ବଡ। ପ୍ରଚାର କରେ।
ତେଣୁ ଭକ୍ତ ଯୋଗୁ ଭଗବାନଙ୍କ ନାମ ଜଗତରେ ବଡ।
ନାଁଟି ବଡ। ବଡ।
ହେଲେ ମୋର ଏତିକି ଅଳି, ମୋ ଏତିକି ଅଳି,
ମୋର